ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ଚୀନ ତାଇୱାନ ବିବାଦକୁ ନେଇ ଉତ୍ତେଜନା ଲାଗି ରହିଛି। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଉଥିବା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଛି ମେକ୍ସିକୋ। ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡର ଯୁଦ୍ଧବିରତି ପାଇଁ ଏକ କମିଶନ ଗଠନ କରିବାକୁ ଚାହୁଁଛନ୍ତି। ତିନିଜଣିଆ ଏହି କମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ରଖିଛନ୍ତି ମେକ୍ସିକୋ ରାଷ୍ଟ୍ରପତି। ଏନେଇ ଏକ ଲିଖିତ ପ୍ରସ୍ତାବ ଜାତିସଂଘକୁ ଦେବେ ବୋଲି କହିଛନ୍ତି ମେକ୍ସିକୋ ରାଷ୍ଟ୍ରପତି। ତିନିଜଣିଆ କମିଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପୋପ୍ ଫ୍ରାନ୍ସିସ୍ ଏବଂ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ରଖିବା ନେଇ ତାଙ୍କୁ ମଧ୍ୟ ରଖିବା ନେଇ ସୂଚନା ମିଳିଛି। ଗଣମାଧ୍ୟମକୁ ଏହି ଖବର ପ୍ରସାରଣ କରିବାକୁ ସେ ନିବେଦନ କରିଛନ୍ତି। 5 ବର୍ଷ ପାଇଁ ସାରା ବିଶ୍ୱରେ ଯୁଦ୍ଧ ନ କରିବା ନେଇ ଚୁକ୍ତି କରିବାକୁ ଲକ୍ଷ୍ୟ ରଖିଛନ୍ତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡର। ତେବେ ସେ ଯୁଦ୍ଧ ବନ୍ଦ କରିବାକୁ ଆମେରିକା, ରୁଷ ଏବଂ ଚୀନକୁ ଅନୁରୋଧ କରିବା ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ଚୀନ ତାଇୱାନ ବିବାଦକୁ ନେଇ ଉତ୍ତେଜନା ଲାଗି ରହିଛି। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଉଥିବା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଛି ମେକ୍ସିକୋ। ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡର ଯୁଦ୍ଧବିରତି ପାଇଁ ଏକ କମିଶନ ଗଠନ କରିବାକୁ ଚାହୁଁଛନ୍ତି। ତିନିଜଣିଆ ଏହି କମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ରଖିଛନ୍ତି ମେକ୍ସିକୋ ରାଷ୍ଟ୍ରପତି। ଏନେଇ ଏକ ଲିଖିତ ପ୍ରସ୍ତାବ ଜାତିସଂଘକୁ ଦେବେ ବୋଲି କହିଛନ୍ତି ମେକ୍ସିକୋ ରାଷ୍ଟ୍ରପତି। ତିନିଜଣିଆ କମିଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପୋପ୍ ଫ୍ରାନ୍ସିସ୍ ଏବଂ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ରଖିବା ନେଇ ତାଙ୍କୁ ମଧ୍ୟ ରଖିବା ନେଇ ସୂଚନା ମିଳିଛି। ଗଣମାଧ୍ୟମକୁ ଏହି ଖବର ପ୍ରସାରଣ କରିବାକୁ ସେ ନିବେଦନ କରିଛନ୍ତି। 5 ବର୍ଷ ପାଇଁ ସାରା ବିଶ୍ୱରେ ଯୁଦ୍ଧ ନ କରିବା ନେଇ ଚୁକ୍ତି କରିବାକୁ ଲକ୍ଷ୍ୟ ରଖିଛନ୍ତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡର। ତେବେ ସେ ଯୁଦ୍ଧ ବନ୍ଦ କରିବାକୁ ଆମେରିକା, ରୁଷ ଏବଂ ଚୀନକୁ ଅନୁରୋଧ କରିବା ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।